ଯୁକ୍ତ 2 ଫଳାଫଳରେ ବ୍ରହ୍ମପୁର ଶିକ୍ଷା କଲେଜର 100% ସଫଳତା ମିଳିଛି। ଏହି ବର୍ଷ ସର୍ବମୋଟ 87 ଜଣ ପରୀକ୍ଷା ଦେଇଥିବା ବେଳେ ତନ୍ମଧ୍ୟରୁ ସାଇରାଜ ପାତ୍ର 94% ରଖି ଅନୁଷ୍ଠାନର ଗୌରବ ବୃଦ୍ଧି କରିଥିଲେ। ଅନନ୍ତ କୁମାର ସାହୁ 91% ଓ ଚର୍ଚ୍ଚିକା ପ୍ରଧାନ 90% ରଖିଛନ୍ତି। 90%ରୁ ଅଧିକ ନମ୍ବର ରଖି ତିନି ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ 80 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପଛରେ ଅନୁଷ୍ଠାନର ନିର୍ଦ୍ଦେଶିକା କେ ଜୁଲିରାଣୀ ପାତ୍ର, ଅଧ୍ୟକ୍ଷ ମାନସ ରଞ୍ଜନ ଶତପଥୀ, ସୁଧାଂଶୁ ଶେଖର ପଣ୍ଡା, ପ୍ରମୋଦ ପଣ୍ଡା, ଲିପ୍ସାରାଣୀ ପଣ୍ଡାଙ୍କ ସହ ନିଜ ନିଜ ପରିବାରର ପ୍ରତ୍ୟକ୍ଷ ଭାବେ ହାତ ଅଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଶତପଥୀ, ମୁଁ ବର୍ତ୍ତମାନ ଅଧ୍ୟକ୍ଷ, ଶିକ୍ଷା ବାଣିଜ୍ୟ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଯୁକ୍ତ 2?
ଯୁକ୍ତ 2ର ରେଜଲ୍ଟ 4ଟାରେ ପବ୍ଲିଶ ହେଲା। ତ ଆମେ ସମସ୍ତେ ପୁରା ଶିକ୍ଷା ଟିମ୍ ଆମେ ବହୁତ ଖୁସି ଅଛୁ। ତାର କମ୍ପ୍ଲିଟ୍ ଶ୍ରେୟ ଯିବ ସମସ୍ତେ ଟିମ୍କୁ, ଆଲଙ୍ଗ ୱିଥ୍ ଆମର ଗୋଟେ ଷ୍ଟୁଡେଣ୍ଟ ସାଇରାଜ, ସେ 94%ରୁ ମାର୍କ ରଖିଛନ୍ତି। ତ ବହୁତ ଖୁସି ଅଛନ୍ତି ସେ। ଏବଂ ଆମର ଯେହେତୁ ରେଜଲ୍ଟ 100% ହେଇଛି, ଆମେ ସମସ୍ତେ ଖୁସି ଅଛୁ। 90 ଏବଭ୍ ତିନୋଟି ପିଲା ରଖିଛନ୍ତି। ଆମେ 87 ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ। 87 ପିଲା ଭିତରୁ ସାତଟା ପିଲା କୁ ଛାଡ଼ି 80 ଜଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। 500ରୁ ଅଧିକା ମାର୍କ 20 ଜଣ ପିଲା ରଖିଛନ୍ତି। ତ ସେଥିରେ ଆମେ ଏକ୍ସଟ୍ରିମଲି ହାପି। ଆଉ ସେଥିପାଇଁ ମାନେ ଆମେ ସବୁ ଶ୍ରେୟ ଦେଇପାରିବୁ ପିଲାମାନଙ୍କର ଅଭ୍ୟାସ, ପାଠପଢ଼ାର ସିଷ୍ଟମ୍, ଡିସିପ୍ଲିନ୍, ଟିଚରମାନଙ୍କର ପରିଶ୍ରମ। ଖାଲି ତ ଟିଚର କହିପାରିବିନି, କମ୍ପ୍ଲିଟ୍ ଟିମ୍ ଶିକ୍ଷା, ଯେଉଁମାନେ ନନ୍ ଟିଚିଂ ଅର୍ଡ଼ରରେ ଅଛନ୍ତି ସେମାନଙ୍କର ବି ପରିଶ୍ରମ। ଆଉ ସବୁଠୁ ବଡ଼ କଥା, ଶିକ୍ଷା ସବୁବେଳେ ଭଲ ଶିକ୍ଷା ଦେଇ ଆସିଛି।
ମୋ ନାଁ ସାଇରାଜ ପାତ୍ର।
ତ କ'ଣ କହିବେ, ଆଜି ଯୁକ୍ତ 2 ରେଜଲ୍ଟ ବାହାରିଛି, ଆପଣ?
ସ୍କୋର୍ ତ 94% କରିଛି, ବଟ୍ ଆର ମେନ୍ ହେଲ୍ପ ହେଉଛି ଶିକ୍ଷା କଲେଜ ଟିମ୍, ପୁରା ଶିକ୍ଷା ଟିମ୍, ତାର ଗାଇଡ଼ାନ୍ସ, ରଞ୍ଜନ ସାର୍ଙ୍କ ବ୍ଲେସିଂ, ତାଙ୍କ ଟିଚିଂ ଷ୍ଟାଇଲ୍, ଟିଚିଂ ସିଷ୍ଟମ୍ ବହୁତ ହେଲ୍ପ କରିଛି ଆମକୁ ସ୍କୋର୍ କରିବା ପାଇଁ। ଆଉ ମୁଁ ମଧ୍ୟ ବହୁତ ପ୍ରୋଗ୍ରେସ୍ କରିଛି ମୋର ପ୍ରିଭିୟସ୍ ଇୟର୍ସରୁ ଏ ଇୟର୍। ଆଉ ମୋର ମଧ୍ୟ ପରିଶ୍ରମ ଥିଲା, ସାର୍ମାନଙ୍କର ଏଫର୍ଟ ଥିଲା, ଟିଚର୍ମାନଙ୍କର ଏଫର୍ଟ ଥିଲା। ତ କିଏ ବି କମ୍ ମାନେ ରେଜଲ୍ଟ କରିନାହାନ୍ତି, ବହୁତ ଭଲ କରିଛନ୍ତି ସମସ୍ତେ।
କେମିତି ପଢ଼ାପଢ଼ି କେମିତି ରହୁଥିଲା, ଯେହେତୁ ଆପଣ ବହୁତ ପରିଶ୍ରମ ବି କରୁଥିଲେ?
କଲେଜ ଫୁଲ୍ ଡିସିପ୍ଲିନ୍ ଚାଲିଥିଲା, କେବେ ବି କିଛି ବି ନ୍ୟୁସେନ୍ସ ହେଇନି, ସବୁବେଳେ ଡିସିପ୍ଲିନ୍ ଚାଲିଛି। ଆଉ ଟିଚିଂ ଷ୍ଟାଇଲ୍ ବହୁତ ଭଲ ଥିଲା। କେବେ ବି ମଧ୍ୟ ମାନେ ଆମେ ରିଗ୍ରେଟ୍ କରିବୁନି କଲେଜରେ ଆମେ ପଢ଼ିଥିଲୁ କହିକି। ବହୁତ ଭଲ ଚାଲିଥିଲା କଲେଜ। ଆଉ ଆମ ମଧ୍ୟ ଗୋଟେ ମେମୋରି ରହୁଛି କି ଆମେ ଶିକ୍ଷା କଲେଜ ପଢ଼ିକି ଆମେ ଭଲ ସ୍କୋର୍ କରୁଛୁ କହିକି।
ତ କେତେ ଖୁସି ଅଛି?
ଆଉ ଖୁସି ଅନଲିମିଟେଡ଼, ଆମେ ଖୁସି ତ କହିପାରିବାନି କିଛି।
ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ଏବେ ତ ମୋ ଆମ୍ବିସନ୍ ସିଏ ଅଛି, ଏବେ ସିଏ ଚାଲିଛି ମଧ୍ୟ।
ଠିକ୍।
ଏକାନ୍ତ ପାତ୍ର। ମୁଁ ଶିକ୍ଷା ହାଇ ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋ +2 ରେଜଲ୍ଟ ବହୁତ ଭଲ ହେଇଛି। ଏକ୍ସପେକ୍ଟେସନ୍ ଯେତିକି ଥିଲା, ସମାନ ସେତିକି ଆସିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
5ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ଯେତିକି ପରିଶ୍ରମ କରିଛନ୍ତି, ତାର ଫଳ ପାଇଛନ୍ତି ବୋଲି ଆଶା କରୁଛନ୍ତି?
ସମାନ ଫଳ ପାଇଛି।
ଆପଣ ପରିଶ୍ରମ କରୁଛନ୍ତି, କାହାର ହାତ ଅଛି?
ମୋ କଲେଜର ଟିଚର୍ସ ମାନେ ଆଉ ମୋ ମା ବାପା।
ଆପଣ ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ କଷ୍ଟ ଆକାଉଣ୍ଟାଣ୍ଟ ହେବି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।